ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ଭଲ ଅଛନ୍ତି ନା? ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଇଣ୍ଡିଆ ପାକିସ୍ତାନ ୱାର୍ ମଧ୍ୟରେ କେହି ବିଚଳିତ ହେବେନି। ତ ଆମର ସମସ୍ତେ ଇଣ୍ଡିଆନ୍ ଆର୍ମି ଉପରେ ସମସ୍ତେ ଭରସା ରଖିବା ଉଚିତ। ଆଜି ଅଛି ରବିବାର, ତ ମୋର ଇଚ୍ଛା ହେଲା କ'ଣ ଗୋଟେ ସ୍ପେଶିଆଲ୍ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଯାଇଛି ଗୋଟେ ପଣସ। ହାତରେ ତେଲ ଲଗେଇ ପଣସକୁ ଏବେ କାଟି ନେଉଛି। ପଣସକୁ କାଟିଲା ପରେ ଆମେ ତାକୁ କ'ଣ କରିବା ଦେଖିବା, କେମିତି କେଉଁ କେଉଁ ସାଇଜ୍ର କାଟିବା। ପ୍ରଥମେ ତେଲ ଲଗେଇକି ପନିକିରେ ନିଜ ହାତରେ ତେଲ ମାରିଦେବା, କାହିଁକିନା ପଣସଟା ଅଠା, ଚାରିଆଡ଼େ ଅଠା ଅଠା ଲାଗିଯିବ। ଏବେ ପଣସ କାଟିବା ଷ୍ଟାର୍ଟ କରୁଛି ମୁଁ। ଯେହେତୁ ପଣସଟା ଅଠା, ତେଣୁକରି ତାକୁ କାଟିବା ପରେ ମଧ୍ୟ ଯେଉଁ ତଳେ ଆମେ ପକାଇବା, ସିଏ ମଧ୍ୟ ଯେଉଁଠି ପଡ଼ିବ ସିଏ ମଧ୍ୟ ଅଠା ଅଠା ହେଇଯିବ। ତେଣୁକରି ମୁଁ ନେଇଯାଇଛି ଗୋଟେ ବିସ୍କୁଟ ଜରି। ଆଉ ଦେଖନ୍ତୁ, ପଣସ କାଟିବାରୁ କେତେ ଅଠା ବାହାରୁଛି। ମୁଁ ନେଇଯାଇଛି ଗୋଟେ ବିସ୍କୁଟ ଜରି, ସେ ବିସ୍କୁଟ ଜରି ଉପରେ ତାକୁ ପକାଇକି କାଟି ଦେଉଛି। ଆଉ ଏମିତି କଲେ କ'ଣ ହେବ ନା, ଯେଉଁ ପଣସର ଯେଉଁ ଅଠା ଗୁଡ଼ିକ ତା ଯେଉଁ ଚୋପାରୁ ଯେଉଁ ବାହାରିବ ଅଠା ଗୁଡ଼ାକ, ସେଗୁଡ଼ା ତଳେ ପଡ଼ିବନି ଆଉ ତଳେ ବି ମାନେ ପାଦରେ ଲାଗିବନି, ଅଠା ଅଠା ଲାଗିବନି। ପ୍ରଥମେ ପଣସ ପତ୍ରରେ ସେ ଅଠା ଗୁଡ଼ାକ ସବୁ ପୋଛି ନେଇଯାଇଛି। ଆଉ ତାପରେ ଏବେ ପଣସଟା କାଟିବା। ଏ ପଣସଟା ଟିକେ ବଙ୍କା ଟାଇପ୍ର ଅଛି, କୁଜା ଟାଇପ୍ର, କିନ୍ତୁ ଭଲ ଅଛି ବହୁତ। ସେଥିରୁ ବି କେତେ ଗୁଡ଼ିଏ ବାହାରିଲା। ମୁଁ ଭାବିଥିଲି ଅଳ୍ପ ରହିଥିବ ବୋଲି, କେତେ ଗୁଡ଼ିଏ ଥିଲା। ମୁଁ ପ୍ରଥମେ ପଣସକୁ ଏମିତି ଟିକେ ଚଉଡ଼ା ଚଉଡ଼ା କରି ନେଇଯାଇଛି। ଏଇଟା ଗୋଟେ ଟାଇପ୍ର, ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଛୋଟ ପିସ୍ କରି କାଟିଛି, ମାନେ ଯେଉଁଟା କଷା ଟାଇପ୍ର, ପଣସ ତରକାରୀ କରିବା ଟାଇପ୍ର, କଷା କଷା କରିବା ଟାଇପ୍ର, ଆଉ ଗୋଟେ ଟାଇପ୍ର କାଟି ନେଇଛି। ମାନେ ଦୁଇ ପ୍ରକାର ମୁଁ କାଟିଛି। ଆପଣମାନେ ଟିକେ ଟିକେ ଅନ୍ଦାଜ କରିପାରିବେ, କରିସାରିବେଣି ମୁଁ କ'ଣ କହିବା ପାଇଁ ଯାଉଛି, କ'ଣ କରିବା ପାଇଁ ଯାଉଛି। ଦେଖନ୍ତୁ, ଗୋଟେ ହେଉଛି ଏଇ ଟାଇପ୍ର, ଆଉ ଗୋଟେ ହେଉଛି ଏଇ ଟାଇପ୍ର। ଦୁଇ ଟାଇପ୍ର ମୁଁ ପଣସ କାଟି ନେଇଛି। ତାକୁ ଏକା ସାଙ୍ଗରେ ଏବେ ଚାଲନ୍ତୁ ଧୋଇଦେବା। ଗୋଟେ ପାତ୍ରରେ କିଛି ପାଣି ନେଇ ପଣସକୁ ଏମିତି ତା ଉପରେ ଦୁମକିନା ଫୋପାଡ଼ି ଦେବା। ତାପରେ ସେଠୁ ପଣସ ଧୋଇ ହେଇଯିବ ମନକୁ ମନ। ତାପରେ ପଣସକୁ ଛାଣିକି ରଖିଦେବା ଅନ୍ୟ ଗୋଟେ ପାତ୍ରରେ। ତାପରେ ପ୍ରେସର୍ କୁକର୍ ଆଣିବା। ପ୍ରେସର୍ କୁକର୍ରେ କିଛି ତେଲ ଲଗାଇଦେବା। ଯେହେତୁ ପଣସ ଅଠା ଅଠା, ତେଣୁ ପ୍ରେସର୍ କୁକର୍ ସାରା ଖାଲି ଅଠା ଅଠା ହେଇକି ଲାଗିବ। ତେଣୁକରି ପ୍ରେସର୍ କୁକର୍ ଦେହରେ ଟିକେ ସୋରିଷ ତେଲ ଏମିତି ଲଗାଇଦେବା ଚାରିଆଡ଼େ ତକ, ଯେମିତି ପଣସ ଅଠାଟା ସିଝିବା ପରେ ପଣସ ଅଠା ତକ ଲାଗିବନି। ଏଥର କ'ଣ କରିବା ନା, ପଣସ ଯେଉଁ ଧୁଆ ହେଇକି ଯେଉଁ ରଖିଥିବା ଯେଉଁ ପଣସ, ଦୁଇ ପ୍ରକାର ପଣସ ମୁଁ କାଟିଛି ଦେଖନ୍ତୁ, ସେ ତାକୁ କ'ଣ କରିବା ନା ପ୍ରେସର୍ କୁକର୍ ଦେହରେ ପକାଇଦେବା। ତାପରେ ସେଥିରେ ଟିକେ ପାଣି ଦେଇଦେବା। ତାପରେ ପାଣି ଟିକେ ଅଳ୍ପ ଦେବେ, ପଣସ ହିସାବରେ ପାଣି ଦେଖିକି ଦେବେ। ତାପରେ ଟିକେ ଲୁଣ ପକାଇଦେବା, ଆଉ ସେଥିରେ ଟିକେ ହଳଦୀ ବି ପକାଇଦେବା। ତାପରେ ଆମେ କ'ଣ କରିବା ନା, ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଇକରି ଭଲ ଭାବରେ ତାକୁ ଏମିତି ଟାଇଟ୍ କରିଦେବା। ଟାଇଟ୍ କରିଦେଇକି ତାକୁ ବନ୍ଦ ବନ୍ଦ କରିକି ଆଣିକି ଗ୍ୟାସ୍ ଲଗେଇଦେବା ଆଉ ପ୍ରେସର୍ କୁକର୍କୁ ତାପରେ ବସେଇଦେବା। ତାପରେ ପ୍ରେସର୍ କୁକର୍ ଯେତେବେଳେ ଟିକେ ସେଁ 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 ଆୱାଜ ଦେବ, ଆମେ ଜାଣିବା ଯେ କେତେଟା, ଗୋଟେ କି ଦୁଇଟା ସିଟି ଯେତେବେଳେ ଆସିବ, ତାକୁ ଆମେ ବନ୍ଦ କରିଦେବା। ଗୋଟେ ସିଟି ଆସିସାରିଛି ବା ଆଉ ଗୋଟେ ସିଟି ଆସିବା ପାଇଁ ଅପେକ୍ଷା କରିଛି। ଆଉ ଗୋଟେ ସିଟି ଆସିଲେ ଆମେ ସେଟାକୁ, ଆଉ ଗୋଟେ ସିଟି ଆସିସାରିଲାଣି, ଏବେ ଆମେ ତାକୁ ନେଇ ଆସିବା। ତାକୁ ଖୋଲିଦେବା। ପଣସ ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଅଲଗା ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ଦେଖନ୍ତୁ, ଯେଉଁ ମୁଁ କାଟିକି ରଖିଥିଲି, ମୋର ଏବେ କାମ ହେଇଯାଉଛି କ'ଣ ନା, ମୁଁ ଯେଉଁ ସରୁ ସରୁ ଟିକେ ଲମ୍ବା ଲମ୍ବା କରି କାଟିଥିଲି, ସେଗୁଡ଼ାକ ପ୍ରଥମେ ସେ ତାକୁ ସବୁ ଅଲଗା କରିଦେବି। ଆଉ ଯେଉଁଗୁଡ଼ାକ ଗୋଟାଳିଆ ଗୋଟାଳିଆ ଯେଉଁଟା ରଖିଥିଲି, ଯେଉଁଟା ମାନେ କଷିଆ ପରି ଯେଉଁଟା କଟା ହେଇଥିଲା, ସେଇଟାକୁ ଆମେ ଅଲଗା ଅଲଗା କରି ରଖିବା। ଏଇଟା ଦେଖନ୍ତୁ, ମୁଁ ଅଲଗା ପାତ୍ରକୁ ନେଇଯାଇଛି। ଆଉ ତାକୁ ଏମିତି ଯେଉଁ ପାଣି ଗୁଡ଼ା ତା'ର ଅଛି, ତାକୁ ଏମିତି ଅଲଗା ଜାଗାକୁ ଗୋଟେ ନେଇଯିବା ଏବଂ ତା ଟିକେ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଯେହେତୁ ବି ଟିକେ ସେ ଗରମ ଅଛି, ମୁଁ ହାତରେ ନ କାଢ଼ି ଗୋଟେ ଚାମଚ ସାହାଯ୍ୟରେ କାଢ଼ୁଛି। ଆଉ ତାକୁ ଏବେ ଦେଖିବା, ଟିକେ ଗରମ ଅଛି, ଏବେ ଟିକେ କରିହେବନି, ଚକଟି ହେବନି। ତାକୁ ଟିକେ 5 ମିନିଟ୍ ଖଣ୍ଡେ ରଖିଦେଉଛି। ଏପଟେ ମୁଁ ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳ ଆଉ ଟିକେ ଜିରା, ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଇଏ ଏବେ ଟିକେ ଥଣ୍ଡା ହେଇଗଲାଣି। ସେଥିରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ପକାଇ, ଟିକେ ବେସନ ପକାଇ, ଗୁଡ଼ା ହେଉଛି ଦେଖନ୍ତୁ, ଆମର ପଣସର ମଞ୍ଜି ଗୁଡ଼ାକ ଟିକେ ବଡ଼ ବଡ଼ ପଣସଟି ହେଇଯାଇଥିଲା, ତେଣୁ ତା'ର ମଞ୍ଜି ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଟିକେ କର୍ଣ୍ଣଫ୍ଲାୱାର ଆମେ ସେଥିରେ ପକାଇଦେବା। ଏଥିରେ କର୍ଣ୍ଣଫ୍ଲୋର୍, ବେସନ, ଆପଣ ଚାହିଁଲେ ଅରୁଆ ଚାଉଳକୁ ମଧ୍ୟ ବାଟିକି ତା ମଣ୍ଡ ମଧ୍ୟ ଆପଣ ଦେଇପାରିବେ। ମୁଁ ଦେଖନ୍ତୁ, ମୁଁ ନେଇଛି କର୍ଣ୍ଣଫ୍ଲୋର୍, ଆଉ ସେଥିରେ କିଛି ଲଙ୍କାଗୁଣ୍ଡ ଆଉ କଟା ହେଇ ରଖିଥିବା ଭୃସଙ୍ଗ ପତ୍ର ଆଉ ଖଣ୍ଡେ ଅଦା, ଏତକ ମିଶାଇ ମୁଁ ତାକୁ ଭଲ ଭାବରେ ଦେଖନ୍ତୁ ଚକଟି ନେଉଛି। ଭଲ ଭାବରେ ଚକଟି ହେଇସାରିଲାଣି। ଏଥିରେ ଟିକେ ମିଶାଇବା ଯେଉଁ ବାଟିକି ରଖିଥିଲି ଅରୁଆ ଚାଉଳ, ତା ମଣ୍ଡ ଟିକେ ଏଥିରେ ମିଶାଇବା। ଚାଉଳ ମଣ୍ଡ ମିଶାଇଲେ କ'ଣ ହେବ ନା ଟିକେ କ୍ରିସ୍ପି ହେବ, ଟିକେ ଟାଣ ଟାଣ ଟିକେ ଲାଗିବ, ଟିକେ ଭଲ ଲାଗିବ ଖାଇବା ପାଇଁ। ନର୍ମାଲି ଏମିତି ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। କେବଳ ବେସନ, କର୍ଣ୍ଣଫ୍ଲାୱାର ବି ଆପଣ ସ୍କିପ୍ ବି କରିପାରିବେ। ତିନିଟା ଜିନିଷ ମୁଁ ମିଶାଇକି ପକାଇଛି। ଆପଣ ଚାହିଁଲେ ତିନିଟା ଭିତରେ ଯାହାକୁ ବି ଆଡ଼୍ କରିକି ଆଉ ଯାହାକୁ ବି ସ୍କିପ୍ କରିପାରିବେ। ସେଥିରେ ମୁଁ ମିଶାଇ ଦେଇଛି ଟିକେ ହଳଦୀ ଆଉ ଟିକେ ଲୁଣ, ଆଉ ପୁଣି ଟିକେ ମୋତେ ଲାଗିଲା ଟିକେ କର୍ଣ୍ଣଫ୍ଲୋର୍ କମ୍ ଅଛି, ତେଣୁକରି ପୁଣି ଟିକେ କର୍ଣ୍ଣଫ୍ଲୋର୍ ପକାଇଦେଲି। ଏବେ ପୁଣି ଥରେ ତାକୁ ଭଲ ଭାବରେ ମିଶାଇ ନେବା ଏବଂ ତାକୁ କିଛି ସମୟ ପାଇଁ ତାକୁ ରଖିଦେବା। ଏଇଟା ହେଉଛି ଗୋଟେ ପ୍ରୋସିଜରରେ ଆପଣ କରିପାରିବେ ବରା, ମାନେ ଯେଉଁଟା ଚକଟିକି ତା ଉପରେ ଏଗୁଡ଼ା ସବୁ ପକାଇକି କରିପାରିବେ। ଆଉ ଗୋଟେ ଟାଇପ୍ର ଆମେ ଚାଲନ୍ତୁ ଦେଖିବା। ଯେଉଁ ବଟା ବାଟିକି ରଖିଥିବା ଚାଉଳ ମଣ୍ଡରେ ମୁଁ ସେଥିରେ କିଛି ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ମିଶାଇ ନେଇଛି। ଏବେ ଚାଲନ୍ତୁ, ସେଥିରେ ଯେଉଁ ମୁଁ କାଟିକି ରଖିଥିଲି ଲମ୍ବା ଲମ୍ବା ସାଇଜ୍ର ଚେପ୍ଟା ଚେପ୍ଟା, ତାକୁ ଚାଲନ୍ତୁ ଏଥିରେ ପକାଇଦେବା। ତାକୁ ଏମିତି ବୁଡ଼େଇକିରି ଏବେ ଟିକେ ଗ୍ୟାସ୍ ଅନ୍ କରିକି ତେଲ ଗରମ କରିକି, ତେଲ ଏବେ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ବରା କରିବା। ଗୋଟେ ପ୍ରୋସିଜିଓରରେ ବରା କରିବା, ତାପରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ପ୍ରୋସିଜିଓରରେ ବରା। ଯେଉଁ ଚେପ୍ଟା ଚେପ୍ଟା କରି ରଖିଥିଲି, ସେଇ ବରାଟି ମୁଁ ପ୍ରଥମେ କରୁଛି। ଦେଖନ୍ତୁ, ମୁଁ ଅଳ୍ପ ରଖିଥିଲି। ଏହିପରି ଭାବରେ ଆମେ ସବୁତିକ ଏମିତି ତାୱାରେ ରଖିଦେବା। ସବୁ ବରାତକ ତାୱାକୁ ଦେଇ ସାରିଲା ପରେ ତାକୁ ଏବେ ଟିକେ ସେଥିରେ ତେଲ ବୁଲେଇଦେବା। ଗୋଟେ ସାଇଡ଼୍ ହେଇଗଲାଣି, ତେଣୁକରି ତାକୁ ଆଉ ଗୋଟେ ସାଇଡ଼୍ ଏମିତି ବୁଲେଇଦେବା, ଯେହେତୁ ଦୁଇ ସାଇଡ଼୍ ତକ ଭଲ ଭାବରେ ଭାଜି ହେଉଥିବା ଦରକାର। ମୁଁ ପ୍ରଥମେ ଗୋଟେ ସାଇଡ଼୍କୁ ବୁଲେଇ ଦେଉଛି। ଇଏ ବରାମାନଙ୍କ ମଧ୍ୟରୁ କେତେକ ବରା ହେଇ ବି ଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏ ବରା ସମ୍ପୂର୍ଣ୍ଣ ହୋଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମୁଁ ଆକୁ ଚାଉଳରେ କରୁଛି, ହାତକୁ ବହୁତ ମୁଡ଼ୁମୁଡ଼ୁ ମଧ୍ୟ ଲାଗୁଛି। ଭଲ ଭାବରେ ହେଇଯାଇଥିବା ବରାମାନଙ୍କୁ ମୁଁ କ'ଣ କରିବି ନା କାଢ଼ିକି ଗୋଟେ ଥାଳିରେ ସାଇଜ୍ କରି ରଖିଦେବି। ପୁଣି ଥରେ ତେଲ ଦେଇଦେବା। ଆମର ଆଉ ଗୋଟେ ଟାଇପ୍ର ଯେଉଁ ବରା ଯେଉଁ ଚକଟିକି ରଖିଥିଲି, ଦେଖନ୍ତୁ ଏଇତକ, ତାକୁ ଏମିତି ହାତରେ ଗୋଲ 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 ଗୁଳା କରିକି ତାକୁ ବରାର ସେପ୍ ଦେଇକି ତାକୁ ଏମିତି ତାୱାରେ ରଖିଦେବା। ଏହିପରି ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତାୱା ଭର୍ତ୍ତି ହେବା ପର୍ଯ୍ୟନ୍ତ ମୁଁ କ'ଣ କରୁଛି, ଦେଇଦେଉଛି। ଦେଖନ୍ତୁ, ଏଥର ସଜେଇକି ରଖିଦେଇଛି, ଗୋଟେ ଫୁଲ ବି ପକାଇ ଦେଇଛି। ତାପରେ ଟିକେ ତେଲ ପକାଇଦେଲି, ସେସବୁ ଖସି ବି ଯାଉଛନ୍ତି ଗୋଟେ ଗୋଟେ। ଏବେ ମୁଁ କ'ଣ କରିବି ନା କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବି ଏବଂ ତାକୁ ଯେହେତୁ ମୋ ହାତ ଟିକେ ଖଜ ଖଜ ହେଉଥିଲା, ମୁଁ ତାକୁ ଓଲଟେଇ ଦେଲି। ସେ ହେଇନି, ମୁଁ ତାକୁ କ'ଣ କଲି, କେଞ୍ଚି କାଞ୍ଚି ଓଲଟେଇ ଦେଲି। ତ ଆପଣମାନେ ସେମିତି ଜମା ମୋ ଭଳିଆ କାମ କରିବେନି। ତାକୁ କିଛି ସମୟ ଛାଡ଼ିଦେବେ, ସେ ଟିକେ ଭାଜି ହେବା ପରେ ହିଁ ତାକୁ ଓଲଟେଇବେ। ମୁଁ ତାକୁ ଏଇନା 10 ଥର ଏମିତି ଏପଟ ସେପଟ ଏପଟ ସେପଟ କରିବା ପାଇଁ ପର୍ଯ୍ୟନ୍ତ ପଡ଼ିବ, କାହିଁକିନା ମୋ ହାତ ତ ଖଜ ଖଜ ହେଉଛି ଖାଲି। ତ ଆପଣମାନେ ଜମା ସେମିତି କରିବେନି। ତାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିବେ, ତାକୁ କିଛି ସମୟ ହେବା ପାଇଁ ଛାଡ଼ିବେ, ସେ ଯେମିତି ଟିକେ ମାନେ ଭଲରେ ସିଝି ପାରିବ, ଭଲରେ ହେଇପାରିବ, ମାନେ ଭଲ ଲାଗିବ ଖାଇବା ପାଇଁ। ଆପଣ ଏ ପଣସ ବରାକୁ ଇଭିନିଂ ସ୍ନାକ୍ସ ଟାଇମ୍ରେ ମଧ୍ୟ ତାର ମଜା ଉଠାଇ ପାରିବେ, ନହେଲେ ସକାଳ ଜଳଖିଆରେ ମଧ୍ୟ ଆକୁ କରିକି ଆପଣ ଖାଇପାରିବେ। ପଣସ ବରା କରିବା ପାଇଁ ଆପଣ ଯେତେ କଷି ପଣସ ନେବେ, ସେତେ ଅଧିକ ଭଲ। ମୁଁ ତାକୁ ରେଷ୍ଟଲେସଲି ଖାଲି ଏପଟ ସେପଟ ଏପଟ ସେପଟ କରି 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 ଲାଷ୍ଟକୁ ସେ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦରିଆ ଦେଖାଯାଉଛି, ପୁରା ଲାଲ ଲାଲ ହେଇଯାଇଛି। ତାକୁ ଏବେ କ'ଣ କରିବା, କାଢ଼ିଦେବା। ଆଉ ଗୋଟେ ପୁଣି ଆଉ ଗୋଟେ ଥର ପକାଇବା। ସେମାନେ ମଧ୍ୟ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ପୁଣି ମଝିରେ ଏପଟ ସେପଟ ଏପଟ ସେପଟ କରି ଓଲଟ ପାଲଟ କରି ଭାଜିବା ପାଇଁ ଛାଡ଼ିବା। ଆଉ ତାପରେ ଭାଜି ହେଇସାରିଲା ପରେ ପୁଣି ତାକୁ କାଢ଼ିକି ଆଣିକି ସାଇଡ଼୍ କରି ରଖି ନେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେନି। ଦେଖନ୍ତୁ, କେତେ ଭଲ ଭାବରେ ଭାଜି ହେଇସାରିଲାଣି। ମୁଁ ତାକୁ ସାଇଡ଼୍ କରିନେଉଛି ଏବେ ସବୁ ସମସ୍ତଙ୍କୁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଅଧାରେ ଜମା ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ମୋର ଏଇ ଦୁଇ ପ୍ରକାରର ପଣସ ବରା ଆପଣମାନଙ୍କୁ କେମିତି ଲାଗିଲା, ସେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ନିଜେ ମଧ୍ୟ ଏମିତି କରିକି ଖାଇବେ ଏବଂ ମୋ ସହିତ ସେୟାର ମଧ୍ୟ କରିବେ। ବର୍ତ୍ତମାନ ଆମ ତାୱା ଫାଙ୍କା ହେଇଯିବା ପରେ ପୁଣି ତୃତୀୟ ଥର ପାଇଁ ପୁଣି ଥରେ ଏବେ କରିବା। ବରା କରିକି ଏବେ ପୁଣି ରଖିଦେବା ସାଇଜ୍ କରି ଫୁଲ ପକାଇକି। ଏଇଥରକ ଥିଲା ଆମର ଲାଷ୍ଟ ଟାଇମ୍, ତେଣୁ ସବୁ ଏଫର୍ଟସ୍ ଲଗେଇକି ମୁଁ ଲାଷ୍ଟ ଟାଇମ୍ କରୁଛି ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛି, ସବୁ ସରିଲେ ହିଁ ମୁଁ ମୋ ପାଟି ପୂଜା ଆରମ୍ଭ କରିବି। ଦେଖନ୍ତୁ, ସେ ବହୁତ ସମୟ ଧରି ଅପେକ୍ଷା କରିଥିବା ସମୟ ଆସିକି ପହଞ୍ଚି ଯାଇଛି। ମୋର ଲାଷ୍ଟ ଟାଇମ୍ ଯେଉଁ କରୁଥିଲି, ସେ ବି ସରିଗଲାଣି। ଏବେ ମୁଁ ଗ୍ୟାସ୍ ବି ଅଫ୍ କରିଦେଇଛି। ସବୁଠୁ ଶେଷରେ ଥିବା ବରାକୁ ମଧ୍ୟ ମୁଁ ନେଇଯାଉଛି ଏବଂ ଦେଖିବା କେମିତି ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକିରେ ରହୁଛି, ଟାଟା।